ମୁଁ ସନ୍ୟାସ ସେଠ, ମୋ ଏ ଲେଖା ନିଜେ ଲିଖିତ, ଏ ପ୍ରଭୁ ବିଶ୍ୱକର୍ମାଙ୍କ ନାଁରେ ଲେଖିଛି। ନାଲକୋ ନଗରରେ ଯେଉଁ 7 ଦିନ ପାଇଁ ଚଳଚଞ୍ଚଳ ସାରା ବିଶ୍ୱ ପ୍ରସିଦ୍ଧ ବିଶ୍ୱକର୍ମାଙ୍କ ପୂଜା ହେଉଛି, ସେଇଟା ପାଇଁ ମୁଁ ଲେଖିଥିଲି।
ନାଲକୋନଗର ହସୁଛି ଲୋ, ବିଶ୍ୱକର୍ମା ହସୁଛି। ନାଲକୋନଗର ହସୁଛି ଲୋ, ବିଶ୍ୱକର୍ମା ହସୁଛି। ସକଳ ଭକ୍ତ ଏକାଠି ହୋଇ ପୂଜନ୍ତି ବିଶ୍ୱକର୍ମାକୁ ତହିଁ। ସକଳ ଭକ୍ତ ଏକାଠି ହୋଇ ପୂଜନ୍ତି ବିଶ୍ୱକର୍ମାକୁ ତହିଁ। ହରି ବୋଲ ହୁଳହୁଳି ପଡୁଛି, ବିଶ୍ୱକର୍ମା ହସୁଛି। ନାଲକୋନଗର ହସୁଛି ଲୋ, ବିଶ୍ୱକର୍ମା ହସୁଛି। ନାଲକୋନଗର ହସୁଛି ଲୋ, ବିଶ୍ୱକର୍ମା ହସୁଛି। ଏ ଓଡ଼ିଶାବାସୀ ଗଣ ମନରେ ଆନନ୍ଦ ହୋଇଲା। ସବୁ ଭକ୍ତ ମନରେ ଆନନ୍ଦର ଲହରୀ ଖେଳୁଛି, ବିଶ୍ୱକର୍ମା ହସୁଛି। ନାଲକୋନଗର ହସୁଛି ଲୋ, ବିଶ୍ୱକର୍ମା ହସୁଛି। ନାଲକୋନଗର ହସୁଛି ଲୋ, ବିଶ୍ୱକର୍ମା ହସୁଛି। ନାଲକୋନଗର ହୋଇଛି ଖ୍ୟାତ, ବିଶ୍ୱକର୍ମା ପାଇ ମୁକଟ। ନାଲକୋନଗର ହୋଇଛି ଖ୍ୟାତ, ବିଶ୍ୱକର୍ମା ପାଇ ମୁକଟ। ପବିତ୍ର ମନରେ ଧରି ଠାକୁରଙ୍କୁ କରନ୍ତି ଅଳି। ପବିତ୍ର ମନରେ ଧରି ଠାକୁରଙ୍କୁ କରନ୍ତି ଅଳି। ଅନୁଗୋଳବାସୀ ଗଣ, ଅନୁଗୋଳବାସୀ ନାଲକୋ ଲାଗି ଆଜି ଗର୍ବ କରନ୍ତି, ବିଶ୍ୱକର୍ମା ହସୁଛି। ହସୁଛି ଲୋ, ବିଶ୍ୱକର୍ମା ହସୁଛି। ହସୁଛି ଲୋ, ବିଶ୍ୱକର୍ମା ହସୁଛି। ସେହି ବ୍ରହ୍ମା ହରିହର ପୂଜା ବାବୁ ତାଙ୍କ ପୟର। ସେହି ବ୍ରହ୍ମା ହରିହର ପୂଜା ବାବୁ ତାଙ୍କ ପୟର। ସେହି ବ୍ରହ୍ମା ହରିହର ପୂଜା ବାବୁ ତାଙ୍କ ପୟର। ଜୀବନରେ ଯେତେ ପାପ ଧ୍ୟାନ ଦେଲେ କଟିବ କ୍ଷତ। ଜୀବନରେ ଯେତେ ପାପ ଧ୍ୟାନ ଦେଲେ କଟିବ କ୍ଷତ। ଏ ଅଧମ ସନ୍ତାନ, ଏ ଅଧମ ସନ୍ତାନ, ତାଙ୍କରି ଚରଣେ ବନ୍ଦନ ବିଶ୍ୱକର୍ମା ହସୁଛି। ହସୁଛି ଲୋ, ବିଶ୍ୱକର୍ମା ହସୁଛି। ହସୁଛି ଲୋ, ବିଶ୍ୱକର୍ମା ହସୁଛି।
ଏ ଲେଖାଟି ମୁଁ ମୋର ମୁଁ ସନ୍ୟାସ ସେଠ, ମୋ ଏ ଲେଖା ନିଜେ ଲିଖିତ, ଏ ପ୍ରଭୁ ବିଶ୍ୱକର୍ମାଙ୍କ ନାଁରେ ଲେଖିଛି। ନାଲକୋ ନଗରରେ ଯେଉଁ 7 ଦିନ ପାଇଁ ଚଳଚଞ୍ଚଳ ସାରା ବିଶ୍ୱ ପ୍ରସିଦ୍ଧ ବିଶ୍ୱକର୍ମାଙ୍କ ପୂଜା ହେଉଛି, ସେଇଟା ପାଇଁ ମୁଁ ଲେଖିଥିଲି ଯେ ନାଲକୋ ନଗରରେ ଲକ୍ଷ ଲକ୍ଷ ଭକ୍ତ ସଂକୀର୍ତ୍ତନ ମଣ୍ଡଳୀ ସମସ୍ତ ପାଦ ପଡ଼ିବ, ଆଉ ସେଇ ଅଂଶ ଭାବରେ ମୁଁ ଲେଖିଦେଇଥିଲି ସନ୍ୟାସ।
ବହୁତ ସୁନ୍ଦର ଗୀତଟି ଥିଲା, ଏତେ କୋଉଠୁ କଳ୍ପନା କରିଥିଲେ?
ସେ କଳ୍ପନା ମୁଁ ସାର୍ ତ ଛୋଟ ସରୁ ଜଣେ ଲେଖିପାରୁଛି, ଶହ ଶହ ଗୀତ ବି ଗାଇପାରୁଛି। ମୁଁ ନିଜେ ଲେଖିପାରୁଛି ଗୀତିକାର ହିସାବରେ, ଆଉ ଗାଇପାରୁଛି ଶହ ଶହ ସଂଖ୍ୟାରେ, ଆଉ ବିନା ଖାତା ଖାତାରେ। ଆଉ ଗୀତିକାର ହିସାବରେ ଛାପିନି ସିନା, ମୁଁ ଗୀତିକାର ହିସାବରେ ଲେଖି ସବୁ ଲେଖିପାରୁଛି।
ଖୋଳତାଳ ଦେଲେ ଆଠମଲ୍ଲିକ ଭାଇମାନେ କ'ଣ କହିବେ?
ହଁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ପାଳି ଧରି ପାରୁଛନ୍ତି ଭଉଣୀମାନେ, ମାଆମାନେ, ମାଉସୀମାନେ, ବହୁତ ଖୁସି। ଯାହାକି ଖୁସି ଲାଗିଲା ଯେ ଉନ୍ମାଦନା ସରକାର ବି ମୁଁ ନାଚି ପାରିଥାନ୍ତି, କିନ୍ତୁ ଏଠି ପ୍ରଭୁଙ୍କ ଜାଗାରେ ନାଚିବା ସମ୍ଭବ ହେଲାନି। ତଥାପି ତାଙ୍କୁ ଧନ୍ୟବାଦ ଦେବି। ଆଜି ନାଲକୋନଗର ପାଦ ପଡ଼ିଛି, ତାଙ୍କର ମୁଖରୁ ପାଳି ସାଙ୍ଗରେ ଖୋଳ ତାଳ ବି ବାଜିଛି, ତେଣୁ ଧନ୍ୟ ହେଇଯାଇଛି ନାଲକୋନଗର। ଆଉ ସମସ୍ତେ ନାଲକୋ ପରିବାର ସହ ନାଲକୋ ବିଶ୍ୱବାସୀ, ଓଡ଼ିଶାବାସୀ ଧନ୍ୟ ହେଇଯାଇଛି, ଏ ଗୀତ ଶୁଣି ଧନ୍ୟ ହେଇଛି।
ବହୁତ ଭଲ ଆନନ୍ଦ ଲାଗୁଛି ଯେ ନାଲକୋନଗର ଆମର ଅନୁଗୁଳ ଡିଷ୍ଟ୍ରିକ୍ଟର ସେ ସାରା ବିଶ୍ୱ ପ୍ରସିଦ୍ଧ ବିଶ୍ୱକର୍ମା। ଧନ୍ୟବାଦ କର୍ମକର୍ତ୍ତା ନାଲକୋବାସୀଗଣକୁ।